ନମସ୍କାର। ଗୀତାଞ୍ଜଳି ଦାସ, କେନ୍ଦ୍ରାପଡ଼ା। ମୋର ଆଜି ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ନିଆରା କବିତା, ଶୀର୍ଷକ ରଖିଛି ମୁଁ ଚଗଲି ପବନ। ଆଳସୀ ଆଖି ମୋ ସପନ ବିଳାସୀ, ଆଳସୀ ଆଖି ମୋ ସପନ ବିଳାସୀ, ଖୋଲା ମୋ ମନର ଖିଡ଼ିକି, ଏକା ଠିଆ ହୋଇ ଅପେକ୍ଷାରେ ଅଛି ମନର ଦରଜା ଖୋଲିକି। ମୋ ମନେ ଜଳୁଛି ଦିକ୍ ଦିକ୍ ହୋଇ, ମୋ ମନେ ଜଳୁଛି ଦିକ୍ ଦିକ୍ ହୋଇ, ମୁଠାଏ ମାତ୍ର ଶୂନ୍ୟତା, ବାଟ ଓଗାଳିକି ବସିଅଛି ମୁହିଁ, କହିବି କିଛି କଥା। ଆଶା ନିରାଶାର ଚାରି ଛକେ ଦଣ୍ଡାୟମାନ ମୁଁ, ଆଶା ନିରାଶାର ଚାରି ଛକେ ଦଣ୍ଡାୟମାନ ମୁଁ, ନା ଜୁ ଅଛି ନା ଅଧିକାର। ହଁ, ଏତିକି କହିବି ମୋ ପାଶେ ଅଛି ଖାଲି ମୁଠାଏ ସ୍ନେହର ଭଣ୍ଡାର। ହଁ, ଏତିକି କହିବି ମୋ ପାଶେ ଅଛି ଖାଲି ମୁଠିଏ ସ୍ନେହର ଭଣ୍ଡାର। ସ୍ୱପ୍ନ ଯେବେ ମୋର ଆତ୍ମହତ୍ୟା କରେ, ସ୍ୱପ୍ନ ଯେବେ ମୋର ଆତ୍ମହତ୍ୟା କରେ, ଜନ୍ମ ନିଏ ବାସ୍ତବତା। ଶବ୍ଦ ଯେବେ ମୋର ମୃତ୍ୟୁ ମୁଖେ ପଡ଼େ, ସୃଷ୍ଟି ହୁଏ ନୀରବତା। ଆଶାର ବସନ୍ତ ଠିକଣା ଭୁଲିଛି, ଆଶାର ବସନ୍ତ ଠିକଣା ଭୁଲିଛି, ନିଦା ଘର ଜିତା ପଟ, ସମୟ କୋଳରେ ଏ ଜୀବନ ବସି ହସେ ଖିଲି ଖିଲି ହସ। ତୃଷ୍ଣା ମୋର ଏକ ଟାଙ୍ଗରା ଭୂଇଁ, ତୃଷ୍ଣା ମୋର ଏକ ଟାଙ୍ଗରା ଭୂଇଁ, ଅଟେ ସେ ଜଳର ବଉଦ। ମୋହ ମୋର ସାଜେ ମାୟା ମରୀଚିକା, ଖୋଜୁଛି ଟିକିଏ ଦରଦ। କଷଟି ପଥରେ ଚିହ୍ନୁଛି ମୁଁ ଆଜି, କଷଟି ପଥରେ ଚିହ୍ନୁଛି ମୁଁ ଆଜି ଅସଲ ଗୋଲାପ କଷି, ଗୁମାନ କରିଛି ଅମାବାସ୍ୟା ଜହ୍ନ ପୁନେଇ ଚାନ୍ଦ ହସି। ଚଗଲି ପବନ ବହିଗଲା ସିନା, ଚଗଲି ପବନ ବହିଗଲା ସିନା, ମନ ବନ ହେଲା ଓଦା। କୁହୁଡ଼ି ଛିଟାରେ ଭିଜିଗଲି ସିନା, କୁହୁଡ଼ି ଛିଟାରେ ଭିଜିଗଲି ସିନା, ଲାଗୁଥିଲା ଭାରି ବ୍ୟଥା, ଲାଗୁଥିଲା ଭାରି ବ୍ୟଥା। ଗୀତାଞ୍ଜଳି ଦାସ, କେନ୍ଦ୍ରାପଡ଼ା। ନମସ୍କାର।